ଆମ ଚ୍ୟାନେଲର ନାମ ଟିଭି ଶ୍ରଦ୍ଧା ସୁମନ ପରିବାର।
पवन प्रभाती जग को जगाती।
ଆଜି ପବିତ୍ର ପ୍ରଥମାଷ୍ଟମୀ। ଏ ଅବସରରେ ଆମ ଚ୍ୟାନେଲର ସମସ୍ତ ବୟୋଜ୍ୟେଷ୍ଠଙ୍କୁ ଆମେ ଜଣାଉଛୁ ଆମର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, ନମସ୍କାର, ଆସଲାମ ଆଲାଇକୁମ, ସତ ଶ୍ରୀ ଅକାଲ। ଆସନ୍ତୁ ସେମାନଙ୍କୁ ଶୁଭେଚ୍ଛା ଜଣାଇବା ପାୟଲ ଦିଦିଙ୍କ କଣ୍ଠରେ ଆଜି ପ୍ରଥମାଷ୍ଟମୀ।
ମାର୍ଗଶିର ମାସ କୃଷ୍ଣ ଅଷ୍ଟମୀ, ପିଲାଏ ପିନ୍ଧନ୍ତି ନୂଆ। ବଡ଼ ପିଲା ପାଇଁ ବନ୍ଦାପନା ହୁଏ, ଥୋଇ ଚାଉଳ ଗୁଆ, ଥୋଇ ଚାଉଳ ଗୁଆ। ଶୀତ ପ୍ରଥମାଷ୍ଟମୀ, ଶୀତ ପ୍ରଥମାଷ୍ଟମୀ। ଏଣ୍ଡୁରି ପିଠାରେ ଓଡ଼ିଆଙ୍କ ଘର ବାସି ହୋଇ ମହ ମହ। ମିଳିମିଶି ସବୁ ପିଠା କ୍ଷୀରି ଖାଇ ମଜାରେ କାଟନ୍ତି ଦିନ, ମଜାରେ କାଟନ୍ତି ଦିନ। ଶୀତ ପ୍ରଥମାଷ୍ଟମୀ, ଶୀତ ପ୍ରଥମାଷ୍ଟମୀ। ଷଷ୍ଠୀ ବୁଢ଼ୀ ମା ପୂଜା ପାଇଥାଏ ଘରେ ଘରେ ଏହି ଦିନ। କଳସୀ ବସାଇ ଘୃତ ଦୀପ ଜାଳି ପୂଜିଥାନ୍ତି ସବୁ ଜନ, ପୂଜିଥାନ୍ତି ସବୁ ଜନ। ଶୀତ ପ୍ରଥମାଷ୍ଟମୀ, ଶୀତ ପ୍ରଥମାଷ୍ଟମୀ। ପିଢ଼ାରେ ବସାନ୍ତି ଜ୍ୟେଷ୍ଠ ସନ୍ତାନକୁ, ପିନ୍ଧାନ୍ତି ପୋଷାକ ନୂଆ। ବନ୍ଦାପନା କରେ ଦୀର୍ଘାୟୁ ମନାସେ ଯତନରେ ତାର ମା, ଯତନରେ ତାର ମା। ଶୀତ ପ୍ରଥମାଷ୍ଟମୀ, ଶୀତ ପ୍ରଥମାଷ୍ଟମୀ। ହଳଦୀ ପତର ଏଣ୍ଡୁରି ଖାଇକି ହୁଏ ନାନା ରୋଗ ଦୂର। ମଣ୍ଡା ଗଢ଼ା ହୁଏ ମୁଗ ଛେନା ରାଶି ନଡ଼ିଆର ଦେଇ ପୁର, ନଡ଼ିଆର ଦେଇ ପୁର। ଶୀତ ପ୍ରଥମାଷ୍ଟମୀ, ଶୀତ ପ୍ରଥମାଷ୍ଟମୀ। ପ୍ରତ୍ୟେକ ଘରର ଜ୍ୟେଷ୍ଠ ସନ୍ତାନ ହିଁ ପଢ଼ୁଆ ହୁଅନ୍ତି ପରା। ନୂତନ ପୋଷାକ ପରିଧାନ କରି ଦିଶୁଥାନ୍ତି ମନୋହରା, ଦିଶୁଥାନ୍ତି ମନୋହରା। ଶୀତ ପ୍ରଥମାଷ୍ଟମୀ, ଶୀତ ପ୍ରଥମାଷ୍ଟମୀ। ମାମୁଁ ଘର ପରା ପଢ଼ୁଆ କରନ୍ତି, ଚଳି ଆସୁଅଛି ବିଧି। ଭଣଜା ଭାଣିଜୀ ମାମୁଁ ଘରେ ପରା ହୋଇଥାନ୍ତି କୋଟି ନିଧି, ହୋଇଥାନ୍ତି କୋଟି ନିଧି। ଶୀତ ପ୍ରଥମାଷ୍ଟମୀ, ଶୀତ ପ୍ରଥମାଷ୍ଟମୀ।
ଆସନ୍ତୁ ଆଜି ଜାଣିବା ପ୍ରଥମାଷ୍ଟମୀ କାହିଁକି ପାଳନ କରାଯାଏ, ସେ ବିଷୟରେ ପୌରାଣିକ ତଥ୍ୟ। ମାର୍ଗଶିର ମାସର କୃଷ୍ଣପକ୍ଷ ଅଷ୍ଟମୀ ଓଡ଼ିଶାରେ ଏକ ପ୍ରମୁଖ ପର୍ବ। ଏହା ପ୍ରକୃତରେ ଜ୍ୟେଷ୍ଠ ସନ୍ତାନମାନଙ୍କର ସମ୍ବର୍ଦ୍ଧନା ପର୍ବ। ଲୋକଭାଷାରେ ଏହି ପ୍ରଥମାଷ୍ଟମୀକୁ ପୋଢ଼ୁଆ ଅଷ୍ଟମୀ ବା ପୋଢ଼ୁଆ ଅଷ୍ଟମୀ ମଧ୍ୟ କହନ୍ତି। ଏହି ଦିନ ଜ୍ୟେଷ୍ଠ ସନ୍ତାନର ଦୀର୍ଘ ଜୀବନ କାମନା କରି ଷଷ୍ଠୀ ଦେବୀଙ୍କର ପୂଜା କରାଯାଏ, କାରଣ ଷଷ୍ଠୀ ଦେବୀ ହେଉଛନ୍ତି ଜ୍ୟେଷ୍ଠା ଦେବୀ।
ପାରମ୍ପରିକ ପ୍ରଥା ଅନୁସାରେ ପ୍ରଥମାଷ୍ଟମୀ ଦିନ ଗୋଟିଏ ସ୍ଥାନକୁ ଲିପାପୋଛା କରି ସେଠାରେ ଅରୁଆ ଚାଉଳ ବଟା ପିଠଉରେ କୋଠି କଟାଯାଏ। ସେଠାରେ ଗୋଟିଏ ପିଢ଼ା ରଖି ତା ଉପରେ ଚିତା ପକାଯାଏ ଏବଂ ଜ୍ୟେଷ୍ଠ ସନ୍ତାନ ତା ଉପରେ ବସନ୍ତି। ଏହି ଜ୍ୟେଷ୍ଠ ସନ୍ତାନର ବିଚାରରେ ପୁତ୍ର ବା କନ୍ୟା ମଧ୍ୟରେ ପାର୍ଥକ୍ୟ ନଥାଏ। ଜ୍ୟେଷ୍ଠ ସନ୍ତାନ ପୁତ୍ର ହୋଇଥିଲେ ପିଢ଼ା ଉପରେ ପତାକା ଚିତା ଏବଂ କନ୍ୟା ହୋଇଥିଲେ ପଦ୍ମଚିତା ପକାଯାଏ। ତା ଉପରେ ବସି ପୁତ୍ର ବା କନ୍ୟା ବନ୍ଦାପନା ହୁଅନ୍ତି। ଏହି ଉପଲକ୍ଷେ ଘରେ ଏଣ୍ଡୁରି ପିଠା ଓ କ୍ଷୀରିସା ଆଦି ପ୍ରସ୍ତୁତ କରାଯାଇ ଷଷ୍ଠୀ ଦେବୀଙ୍କୁ ସମର୍ପଣ କରାଯାଏ। ଏବଂ ଜ୍ୟେଷ୍ଠ ସନ୍ତାନଙ୍କୁ ଖାଇବାକୁ ଦିଆଯାଏ। ଘରର ଅନ୍ୟ ସମସ୍ତେ ମଧ୍ୟ ଏହାକୁ ଖାଆନ୍ତି। ଏଣ୍ଡୁରି ପିଠା ପାଇଁ ଯେଉଁ ସ୍ୱତନ୍ତ୍ର ଅଥାର ହାଣ୍ଡି ପ୍ରସ୍ତୁତ କରାଯାଇଥାଏ, 7 ଦିନ ଧରି ତାହା ରହେ ଏବଂ ତହିଁରେ ପିଠା ପ୍ରସ୍ତୁତ ହୁଏ। ସପ୍ତମ ଦିନ ଏହି ଅଥାର ହାଣ୍ଡି ଭଙ୍ଗାଯାଏ। ଏହି ପ୍ରଥମାଷ୍ଟମୀ ପରମ୍ପରାକୁ ନେଇ ଓଡ଼ିଶାରେ ଏକ ସ୍ୱତନ୍ତ୍ର ସଂସ୍କୃତି ଗଢ଼ି ଉଠିଛି। ସାଧାରଣତଃ ମାମୁଁ ଘର ପକ୍ଷରୁ ପ୍ରଥମାଷ୍ଟମୀ ଦିନ ବଡ଼ ଭଣଜା ବା ବଡ଼ ଭାଣିଜୀକୁ ଶ୍ରଦ୍ଧାର ସହ ପୋଢ଼ୁଆଁ କରାଯାଇଥାଏ। ଏହାକୁ ନେଇ ସୃଷ୍ଟି ହୋଇଛି ଅଷ୍ଟମୀ ବନ୍ଧୁ ସଂସ୍କୃତି। ଏକ ଉଲ୍ଲେଖନୀୟ ବିଷୟ ହେଉଛି, ଏହି ସଂସ୍କୃତି କେବଳ ଜନସମାଜ ମଧ୍ୟରେ ସୀମିତ ନାହିଁ। ଏହି ଦିନ ଓଡ଼ିଶାର ମୁଖ୍ୟ ଦେବଦେବୀ ମଧ୍ୟ ପୋଢ଼ୁଆଁ ହେବାରେ ବିଧି ଅଛି। ଶ୍ରୀମନ୍ଦିରରେ ଏହି ଦିନ ବଡ଼ ଠାକୁର ବଳଭଦ୍ର ଏବଂ ଅନ୍ୟ ଠାକୁରମାନେ ନୂତନ ବସ୍ତ୍ର ପରିଧାନ କରିଥାନ୍ତି। ଶ୍ରୀ ଲିଙ୍ଗରାଜ ମଧ୍ୟ ଏହି ଦିନ ପୋଢ଼ୁଆଁ ହେବାକୁ ମିତ୍ରେଶ୍ୱର ବରୁଣେଶ୍ୱର ମନ୍ଦିରକୁ ଯାଇଥାନ୍ତି।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ। ଭିଡ଼ିଓଟି ପସନ୍ଦ ହୋଇଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ। ଅଧିକରୁ ଅଧିକ ଦର୍ଶକ ଦେଖିଲେ ଆମକୁ କାର୍ଯ୍ୟ କରିବାକୁ ଉତ୍ସାହିତ ଲାଗିବ। ଧନ୍ୟବାଦ।
ସମସ୍ତ ଯୋଗାଯୋଗ ପାଇଁ ଆମର ହ୍ୱାଟ୍ସଅପ୍ ନମ୍ବର ହେଲା 9437133107।
ଆମ ଠିକଣା ହେଲା ଟିଭି ଶ୍ରଦ୍ଧା ସୁମନ ପରିବାର,
କେୟାର ଅଫ୍ ବ୍ରିଗେଡ ଭବନ, ଭୁବନେଶ୍ୱର।
करते हैं मुझको सब प्यार, यही तो है मेरा परिवार। करते हैं मुझको सब प्यार, यही तो है मेरा परिवार। ଶ୍ରଦ୍ଧା ସୁମନ ପରିବାର, ଶ୍ରଦ୍ଧା ସୁମନ ପରିବାର, ଶ୍ରଦ୍ଧା ସୁମନ ପରିବାର।